ନମସ୍କାର, ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଖଜା ଫେଣି ପ୍ରସ୍ତୁତ କରିବା ପାଇଁ ଯାଉଛି, ଯେଉଁଟାକି ପୁରୀ ପ୍ରସିଦ୍ଧ ଅଟେ। ତାକୁ ଆମେ ଘରେ ତିଆରି କରିବା। ଆ ପାଇଁ ମୁଁ ଗୋଟେ ଗିନା ମଇଦା ନେଉଛି। ଯେଉଁ ଗିନାରେ ଆପଣମାନେ ମଇଦା ନେଇଥିବେ, ସେଇ ଗିନାରେ ଗୋଟେ ଗିନା ଚିନିର ବି ଶିରା କରିବା ପାଇଁ ପଡ଼ିବ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବେ, ଅଳ୍ପ ଟିକେ ତେଲ ଦେବେ। ଅଳ୍ପ ଟିକେ ଲୁଣ ପକାଉଛି। ଗୋଟେ ଚାମଚ ରିଫାଇନ୍ ତେଲ ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଖଜାଟି କ୍ରିସ୍ପି ଆଉ ଟେଷ୍ଟି ହେବ। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ଡୁ ପ୍ରସ୍ତୁତ କରିବା। ବେଶୀ ପାଣି ଏକାଥରେ ଦେବା ନାହିଁ, ପତଳା ହେଇଯିବ। ଡୁ ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଅଧା ଘଣ୍ଟା ଘୋଡ଼େଇକିନି ରଖିଦେବା। ଆ ଭିତରେ ଶିରା ପ୍ରସ୍ତୁତ କରିନେବା। ଆମ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ତାଟିଆରେ ମୁଁ ମଇଦା ନେଇଥିଲି, ସେଇଥିରେ ଗୋଟିଏ ତାଟିଆ ଚିନି ନେଉଛି। ଆର ଶିରା ପ୍ରସ୍ତୁତ କରିବା। ଏଥିରେ ଗୋଟିଏ ତାଟିଆ ପାଣି ଦେଇଦେବା। ଆପଣମାନେ ବି ଏଇ ହିସାବରେ କରିବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ରଖିଦେବେ। ଆମର 5-10 ମିନିଟ୍ ଭିତରେ ଶିରା ପ୍ରସ୍ତୁତ ହେଇଯିବ। ଏବେ ଶିରା ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଶିରା ଆମର ରେଡ଼ି ହେଇ ଆସିଲାଣି। ତା ଦେହରେ ଟିକେ ଲେମ୍ବୁ ଦେଇଦେବି, ଯାହାଫଳରେ ଶିରାଟା ପତଳା ରହିବ। ଆମର ଖଜା ପାଇଁ ଟିକେ ଚାଉଳ ଗୁଣ୍ଡ ଦରକାର, ତେଣୁ ମୁଁ ଏତିକି ଚାଉଳକୁ ଭଲ ଭାବରେ ଧୋଇକି ଗୁଣ୍ଡ କରିନେବି। ଶିରା ଆମର ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଏଭଳିଆ ଭାବରେ ହେବା ଦରକାର, ନହେଲେ ଖଜାଟା ଭଲ ହେବ ନାହିଁ। ଏବେ ଆକୁ ଓହ୍ଲେଇ ଦେବା। ଏଥର କଡ଼େଇ ବସେଇକି ଗରମ କରିବା। ସେଥିରେ ତେଲ ଦେଇଦେବା, ରିଫାଇନ୍ ତେଲ। ଛାଣିବା ପାଇଁ ଆଉ ଟିକେ ତେଲ ଦେଇଦେବା। ଏଥର ଚାଉଳ ଚୁନା ଗୁଣ୍ଡ କରିବା କାଢ଼ିବା। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିଦେବେ। ଏଥିରେ ଘିଅ ଟିକେ ଦେଇ ଗୋଳେଇ ଦେବା। 3-4 ଚାମଚ ଘିଅ ଦେଇ ଗୋଟେ ପେଷ୍ଟ ଭଳିଆ କରିଦେବା। ଘିଅ ଆଉ ଚାଉଳ ଗୁଣ୍ଡକୁ ଏଇଭଳିଆ ପେଷ୍ଟ କରିନେବେ। ଏଥର ଆମେ ମଇଦାକୁ ବେଲିବା। ସଫ୍ଟ ହେଇଯାଇଛି। ଭଲ ଭାବରେ ଏମିତି ଗୋଳେଇ ଦେବେ। ତାପରେ ରୁଟି କଲା ଭଳିଆ ଛୋଟ ଛୋଟ ଗୋଲି କରି ବେଲିବେ।
ଗୋଟିଏ ବାଟି ମଇଦାରେ ଆମର 6ଟା ଅଟା ଗୁଳା ହେଇଛି। ଆକୁ ଭଲ ଭାବରେ ବେଲିବା ମଇଦା ଦେଇକି। ରୁଟି ଭଳିଆ ଗୋଲ ଗୋଲ କରି ବେଲି ଦେବେ। ଏଇଭଳିଆ ମୁଁ ସବୁ ବେଲି ଦେଉଛି। ସବୁ ରୁଟି ଗୁଡ଼ିକ ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଏଥିରେ ଘିଅ ଦେଇକି ଆକୁ ମୋଡ଼ିବା ଆଉ ଖଜା ପ୍ରସ୍ତୁତ କରିବା। ଏଇଭଳିଆ ରଖିବେ। ତାପରେ ଏଇଭଳିଆ ଘିଅ ଦେଇଦେବେ। ଭଲ ଭାବରେ ଲଗେଇଦେବେ। ଏଇଭଳିଆ ଗୋଟିଏ ଉପରେ ଗୋଟିଏ ଦେଇ ଦେଇକି ଏବଂ ରୁଟି ମୁଁ ଦେଇଦେବି। ଏଇଭଳିଆ 6ଟା ଅଙ୍କ ମୁଁ ଦେଇଦେଇଛି, ଯାହାଫଳରେ ଖଜାର ଲେୟର୍ ଅଧିକ ଆସିବ ଏବଂ ଭଲ ହେବ। ଦେଖନ୍ତୁ ଭଲ ଭାବରେ। ଏଇଭଳିଆ କରିବେ। ଏବେ ଆକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦେବା। ଆଉ କାଟିକି ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିଦେବା। ଆମର 8 9ଟି ଖଜା ହେଇଯିବ ଏଥିରେ। ତାକୁ ଏଇଭଳିଆ ଭାବରେ ବେଲିବା। ଆସ୍ତେ ଆସ୍ତେ କରି ବେଲିବେ, ଅଧିକ ପ୍ରେସର୍ ଦେବେ ନାହିଁ, ନହେଲେ ସବୁ ଘିଅ ବାହାରିଯିବ। ହାଲକା ପ୍ରେସର୍ ଦେଇ ବେଲିବେ ଏଇଭଳିଆ। ମଝିଟା ଏଇଭଳିଆ ରଖିବେ, ଅଧିକ ପ୍ରେସର୍ ଦେବେନି ମଝିରେ, ଦୁଇ ସାଇଡ଼କୁ ଟିକେ ଅଧିକ ପ୍ରେସର୍ ଦେଇକି ଚାପିଦେବେ। ଏମିତିଆ ଲେୟର୍ ଭଲ ଭାବରେ ଫିଟିବ ଖଜାର।
ସବୁ ଖଜା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଆକୁ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ହାଲକା ଗରମ କରିବେ, ବେଶୀ ଗରମ କରିବେନି, ନହେଲେ ଖଜା କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ଏଇଭଳିଆ ଅଳ୍ପ ଗରମ କରିକି ସେଥିରେ ପକାଇବେ। ଏଇଟା ପୁରା ସ୍ଲୋ ଆଞ୍ଚରେ ହେବ, ଧିମା ଆଞ୍ଚରେ ଆସ୍ତେ ଆସ୍ତେ କିନି ହେବ। ମୁଁ ଏକାଥରେ ସବୁ ଗୁଡ଼ିକ ପକାଇଦେଲି। ଏବେ ଏହାକୁ ଅଳ୍ପ ଆଞ୍ଚରେ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଉଲଟେଇବା। 2-3 ମିନିଟ୍ ପରେ ଆକୁ ଉଲଟେଇ ଦେଖିବା, ଗୋଟେ ସାଇଡ଼୍ ହେଇଯାଇଥିବ। 5-7 ମିନିଟ୍ ହେଇଗଲାଣି, ଆକୁ ଆମେ ଉଲଟେଇ ଦେବା। ଆକୁ ଆମେ ଭଲ ଭାବରେ ଉଲଟେଇକି ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜିବା, ନହେଲେ ଏଗୁଡ଼ା କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଫ୍ରାଏ କରିବେ ଗୋଲ୍ଡେନ୍ ହେବା ଯାଏଁ। ମୁଁ ଶିରାକୁ ମଧ୍ୟ ଗରମ କରିଦେଇଛି, କାହିଁକିନା ଏଗୁଡ଼ା ଗରମ ଶିରାରେ ପକାଇଲେ ଭଲ ଭାବରେ ହେବ, ଶିରାଟାକୁ ଭଲ ଭାବରେ ଶୋଷି ନେବ, ଯାହାଫଳରେ ଆମ ଖଜା ଭଲ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଦୀପାବଳିରେ ଘରେ ଟ୍ରାଏ କରନ୍ତୁ, ଏଭଳିଆ ସୁନ୍ଦର ଖଜା ଖାଇବେ। ଖଜା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଖଜା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗେ ଦେଖିପାରିବେ। ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନମସ୍କାର, thank you.